ହାଇ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ପରେ ଫାଇନାଲି ଆପଣମାନଙ୍କ ପାଇଁ ମୁଁ ଆଜିର ଭିଡ଼ିଓଟି ନେଇକି ଆସିଛି, ଯେଉଁଥିରେ କି ମୁଁ ଡିସ୍କସ୍ କରିବାକୁ ଯାଉଛି ସିଲାବସ୍ ଫର୍ OJEE 2021। ତେବେ ଏହି ସିଲାବସ୍ଟି ଆପଣଙ୍କର OJEE 2020ରେ ରହିଛି, କିନ୍ତୁ ଆପଣଙ୍କର ସେମ୍ ସିଲାବସ୍ ମଧ୍ୟ 2021ରେ ରହିଛି। ତେଣୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ରହିଛି ବି ଫାର୍ମା। ବି ଫାର୍ମାରେ ଆପଣଙ୍କର ଫିଜିକ୍ସ ରହିଛି, 45ଟି କ୍ୱେଶ୍ଚନ୍ ଆପଣଙ୍କର ଏଠାରେ ମେଜରମେଣ୍ଟ ଆଣ୍ଡ ମୋସନ୍ ରହୁଛି। ତାପରେ ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସ ରହୁଛି, ଆଉ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ ଅଫ୍ ମେଟେରିଆଲ୍ସ ରହିଅଛି, ଲିକ୍ୱିଡ଼୍ସ ରହିଛି, ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍ ରହିଅଛି। ତାପରେ ଆପଣଙ୍କର ୱେଭ୍ ମୋସନ୍ ରହିଛି, ଅପ୍ଟିକ୍ସ ରହିଛି, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ୍ ରହିଛି ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ ରହିଛି। ତାପରେ ଆଟମିକ୍ ନ୍ୟୁକ୍ଲିୟର ଫିଜିକ୍ସ ମଧ୍ୟ ରହିଅଛି। ଫ୍ରେଣ୍ଡସ୍, ଆଉ ଏଇସବୁ ଆପଣଙ୍କର ଯେଉଁ ସିଲାବସ୍ ଗୁଡ଼ିକ ରହିଛି, ଯଦି ଡିଟେଲରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଗୋଟେ ଲିଙ୍କ୍ ଦିଆଯାଇଛି, ସେଠାରେ ଆପଣମାନେ ଡାଇରେକ୍ଟଲି ଯାଇକି ମଧ୍ୟ ପଢ଼ିପାରିବେ। ଆପଣଙ୍କୁ ସମସ୍ତ ପ୍ରକାର ଡିଟେଲ୍ ଆପଣଙ୍କର ଯେଉଁ ସିଲାବସ୍ଟି ରହିଛି, ସମସ୍ତ ପ୍ରକାର ଆପଣ ଦେଖିବାକୁ ମିଳିଯିବ। ତାପରେ କେମିଷ୍ଟ୍ରି ଆପଣଙ୍କର +2 ଲେଭେଲ୍ 45ଟି କ୍ୱେଶ୍ଚନ୍ ରହୁଅଛି। ତାପରେ ସେଠାରେ ଆପଣ କ'ଣ କ'ଣ ସବଜେକ୍ଟ ଟପିକ୍ ରହିଛି? ଜେନେରାଲ ବିହେଭିୟର ମ୍ୟାଟର ରହିଛି, solid state, liquid state, solution, gas state ରହିଛି। ତାର ବେସିକ୍ କେମିଷ୍ଟ୍ରି କନସେପ୍ଟ ଆପଣଙ୍କର ରହିଛି, ଆଟମ୍ସ ଆଣ୍ଡ ମଲିକ୍ୟୁଲ୍ସ ରହିଛି, structure of atoms and molecules ରହିଛି, କେମିକାଲ ବଣ୍ଡ, ପିରିୟଡ଼ିକ୍ କ୍ଲାସିଫିକେସନ୍ ରହିଛି। ତାପରେ କେମିକାଲ ଏନର୍ଜେଟିକ୍ସ ଆପଣ ଇକ୍ୱିଲିବ୍ରିୟମ୍ ଆଣ୍ଡ କାଇନେଟିକ୍ସରେ ଆପଣଙ୍କର ଏନର୍ଜେଟିକ୍ସ, ଆପଣଙ୍କର equilibria, kinetics, types of chemical reaction, non metals, electrochemistry, surface chemistry, metal and metallurgy ଆପଣଙ୍କର ରହୁଅଛି। ତାପରେ ଅର୍ଗାନିକ୍ କେମିଷ୍ଟ୍ରି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ରହୁଅଛି, ଆଲଫା କମ୍ପାଉଣ୍ଡ ରହୁଛି, ଆରୋମାଟିକ୍ କମ୍ପାଉଣ୍ଡ ରହୁଛି ଆଉ ବାୟୋକେମିଷ୍ଟ୍ରି ଆପଣଙ୍କର ରହୁଛି। ତାପରେ କେମିଷ୍ଟ୍ରି ସର୍ଭିସ୍ ଅଫ୍ ମ୍ୟାନକାଇଣ୍ଡ ଆଉ ଏନଭାଇରନମେଣ୍ଟାଲ କେମିଷ୍ଟ୍ରି ମଧ୍ୟ ଆପଣଙ୍କର ରହୁଅଛି। ତାପରେ ଫ୍ରେଣ୍ଡସ୍, ମ୍ୟାଥମେଟିକ୍ସରେ +2 ଲେଭେଲ୍ 45ଟି ଆପଣଙ୍କର ରହୁଛି, ଲଜିକ୍ ରହୁଛି, ସେଟ୍ସ ଆଣ୍ଡ ରିଲେସନ୍ ଫଙ୍କସନ୍ ରହୁଛି, ନମ୍ବର ସିଷ୍ଟମ୍ ରହୁଛି, ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସ ରହୁଅଛି। ତାପରେ ଟ୍ରିଗ୍ନୋମେଟ୍ରି, କୋଅର୍ଡିନେଟ୍ ଆଉ ଟୁ ଇଣ୍ଟିଗ୍ରାଲ କାଲକୁଲସ୍ ରହୁଛି, ଡିଫରେନ୍ସିଆଲ ଇକ୍ୱେସନ୍ ରହୁଛି, ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ ଆପଣଙ୍କର ରହୁଛି ମ୍ୟାଥମେଟିକ୍ସରେ। ତାପରେ ବାୟୋଲୋଜି ମଧ୍ୟ ଆପଣଙ୍କ +2 ଲେଭେଲ୍ ରହିଛି, 45ଟି କ୍ୱେଶ୍ଚନ୍। ବଟନୀ ରହୁଛି, diversity in plants, metaphology, angiosperm ରହୁଛି, ଟାକ୍ସୋନମି ଅଫ୍ ଫ୍ଲାୱରିଂ ପ୍ଲାଣ୍ଟସ୍ ରହୁଛି, ସେଲ୍ ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍ ରହୁଛି, କଣ୍ଟିନ୍ୟୁଟି ଅଫ୍ ଲାଇଫ୍ ରହୁଛି, ଜେନେଟିକ୍ ମ୍ୟାଟେରିଆଲ୍ ରହୁଛି, recombinant DNA and tissue culture technique ରହୁଛି, ମାଇକ୍ରୋବିକ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର ରହୁଛି, କମ୍ପ୍ଲେକ୍ସିଟିଜ୍ ଅଫ୍ ପ୍ଲାଣ୍ଟ ଲାଇଫ୍ ରହୁଛି, ତାପରେ ପ୍ଲାଣ୍ଟ ବ୍ରିଡ଼ିଂ ରହୁଛି, ପ୍ରୋସେସ୍ ଇନ୍ ପ୍ଲାଣ୍ଟସ୍ ରହୁଛି, ଇକୋଲୋଜି ମଧ୍ୟ ରହୁଛି, ଇକୋନୋମିକ୍ ବଟନୀ ଆଉ କମନ୍ ପ୍ଲାଣ୍ଟ ଡିଜିଜ୍ ମଧ୍ୟ ରହୁଛି। ଜୁଲୋଜିରେ ଆପଣଙ୍କର animal world, animal history, animal locomotion, animal nutrition, animal respiration, excretion, control and coordination, animal reproduction and human development, genetics technology, human disease, biology in human welfare, environmental issues ଆପଣଙ୍କର ରହୁଛି। Lateral entry B Pharm, LE Pharm ପାଇଁ ଆପଣଙ୍କର 60ଟି କ୍ୱେଶ୍ଚନ୍ ରହୁଛି। କୋର୍ସ କଣ୍ଟେଣ୍ଟ ଆପଣ ସେମ୍ ରହୁଛି, part 1, part 2 diploma pharmacy ରହିଛି। Lateral entry BTech diploma student ପାଇଁ, LE LTech diploma ପାଇଁ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରେ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହୁଅଛି। Algebra, determinant, matrix, trigonometry, analytic geometry, vector algebra, calculus, equation, coordinate geometry of three dimension, probability and statistics ରହୁଅଛି। ଇଞ୍ଜିନିୟରିଂ ମେକାନିକ୍ସ ପାଇଁ center gravity, moment inertia, friction, gear drive, simple lifting machine। ତାର basic electronics engineering 40 question ରହୁଅଛି, basic electronic engineering 20 question ରହୁଅଛି, ଫଣ୍ଡାମେଣ୍ଟାଲ AC theory ରହୁଛି, conservation of electrical energy, power billing, measuring instrument and storage device ଆପଣଙ୍କର ରହୁଅଛି। ବେସିକ୍ ଅଛି electronic device, electronic circuits, communication system, transducers and logic, sets, number system ଆପଣଙ୍କର ଡିଟରମିନାଣ୍ଟ ମ୍ୟାଥମେଟିକ୍ସ ଥିଲା ରହୁଛି। ଆଉ ଡିଫରେନ୍ସିଆଲ କାଲକୁଲସ୍, ଇଣ୍ଟିଗ୍ରାଲ କାଲକୁଲସ୍ ଟିକେ ଅଧିକା ରହୁଅଛି, ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ ମଧ୍ୟ ଟିକେ ରହୁଅଛି। ଫିଜିକ୍ସ ଆପଣଙ୍କର +3 ଲେଭେଲ୍ 15ଟି କ୍ୱେଶ୍ଚନ୍ ରହୁଛି। Mechanics, oscillation, motion, electrostatics, electric current, magneto ଆପଣଙ୍କର ଷ୍ଟାଟିକ୍ସ, ଟାଇମ୍ ଭେରିଂ ଫିଲ୍ଡସ୍ ଆପଣଙ୍କର ରହୁଛି।
Theory of matter, thermodynamics, kinetic theory of gases, physical optics, quantum mechanics, ତାପରେ weak spectra, solid state physics, magnetism, band structure, solid state device, semiconductor device, electronic field effect transistor ଆଉ ଆପଣଙ୍କର ଡିଜିଟାଲ ଇଲେକ୍ଟ୍ରୋନିକ୍ସ ଆପଣଙ୍କର ରହୁଛି। ତାପରେ ଥର୍ମୋଡାଇନାମିକ୍ସ ଆଉ ଆପଣଙ୍କର thermodynamics, chemical equilibrium, ionic equilibrium, electrochemistry, atomic structure, chemical bonding ଆପଣଙ୍କର ରହୁଛି। General principle of metallurgy, fundamental of organic chemistry, stereochemistry, organic compound, aliphatic carbon ଆପଣଙ୍କର ରହୁଛି, alkyl and aryl halides, alkyl halides, allyl halides ରହୁଛି, ଆଲକୋହଲ ଆପଣଙ୍କର ରହୁଛି, carboxylic acid and their derivatives, amino diazepam ଆପଣଙ୍କର ରହୁଛି। MCA ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ 60ଟି କ୍ୱେଶ୍ଚନ୍ ରହୁଛି। Logic, set, selection function, number system, determinant and matrix, trigonometry, coordinate geometry, calculus, differential equation, probability and statistics ରହୁଛି। କମ୍ପ୍ୟୁଟର ଆୱାରନେସ୍ ପାଇଁ 60ଟି କ୍ୱେଶ୍ଚନ୍ ରହୁଛି। Lateral entry MCA, LE MCA ଆପଣଙ୍କ ମ୍ୟାଥମେଟିକ୍ସ 60ଟି କ୍ୱେଶ୍ଚନ୍ ରହୁଛି। Logic, set, sanitary, number probability and statistic ଆପଣଙ୍କର ରହୁଛି। କମ୍ପ୍ୟୁଟର ଆଉ logical reasoning, verbal abilities, business fundamental ପାଇଁ 30ଟି କ୍ୱେଶ୍ଚନ୍। ଇଣ୍ଟିଗ୍ରେଟେଡ୍ MBA ପାଇଁ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ ପାଇଁ 15ଟି କ୍ୱେଶ୍ଚନ୍, ଆନାଲିଟିକାଲ ଆଣ୍ଡ ଲଜିକାଲ ରିଜନିଂ ପାଇଁ 15ଟି କ୍ୱେଶ୍ଚନ୍, ଭର୍ବାଲ ଆଣ୍ଡ ରିଜନିଂ ପାଇଁ କମ୍ପିଟିସନ୍ ପାଇଁ 15ଟି question, general awareness of business fundamental ପାଇଁ 15ଟି କ୍ୱେଶ୍ଚନ୍ ରହୁଛି। ଏମ୍ ଫାର୍ ପାଇଁ ସିଲାବସ୍ ଆପଣଙ୍କର ଯାହା ରହିଥିଲା, BPUT B Pharm course ପାଇଁ 60 କ୍ୱେଶ୍ଚନ୍ ରହୁଛି। ଏମ୍ ଆର୍କିଟେକ୍ଚର ପାଇଁ reasoning, verbal, analytic, logical 30 question ରହୁଛି। ଆଉ ବ୍ରାଞ୍ଚ ସବଜେକ୍ଟ ଆର୍କିଟେକ୍ଚର ପାଇଁ 60 କ୍ୱେଶ୍ଚନ୍ ରହୁଛି। Architecture, city planning, landscape design, computer aided design, environmental studies, community business studies, introduction to architecture and urban design, history of architecture, theory, design, contemporary architecture, building service, building construction management, material ରହିଛି। ଆପଣଙ୍କର ସିଲାବସ୍ ହଲ୍ ଓଜେଇର ଆହୁରି ଯଦି ଏକ୍ସଟ୍ରା ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଏକ୍ସଟ୍ରା ବି ଆପଣଙ୍କର ପାଇଁ ନେଇକି ଆସିବି। ତାପରେ ଆପଣମାନେ ଯଦି ଏହାକୁ ଡିଟେଲରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଲିଙ୍କରେ ଆପଣମାନେ ଡିଟେଲରେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟା ଡିଟେଲ୍ସ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓଟା ଲାଇକ୍ କରିବେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।